ନମସ୍କାର, welcome to rough ଖାତା। ପିଲାମାନେ, ତୁମେ ସମସ୍ତେ ଜାଣିଛ ଯେ ଆମେ ଖୁବ୍ କମ୍ ସମୟ ଭିତରେ ଆମର ମେ 5 ତାରିଖରେ ଆମେ ବୋର୍ଡ଼ ଏକ୍ଜାମ୍ ଦେବାକୁ ଯାଉଛେ। ଯେମିତିକି ଆମର ଏଇ ବର୍ଷ ଗୋଟେ ଚ୍ୟାଲେଞ୍ଜିଂ ଟାଇମ୍, ଏକଥା ମୁଁ ଆଗରୁ କହି ରଖିଛି। ଆଉ ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି, ସେମାନେ ଯଦି ଭଲ ଭାବରେ ପ୍ରିପାରେସନ୍ ନ ହେବେ, ସେ ଖୁବ୍ ପରୀକ୍ଷାରେ ଖରାପ କରିବେ, ଏଇଟା ନିଶ୍ଚିତ। ତେଣୁ ଆମକୁ ଜାଣି ରଖିବାକୁ ପଡ଼ିବ ଯେ ଆମେ କେଉଁ କେଉଁ ବିଷୟ, ମାନେ କେଉଁ କେଉଁ ଟପିକ୍ ପଢ଼ିବା, କିଭଳି ଭାବରେ ଆମେ ତାକୁ କଭର୍ କରି ରିଭିଜନ୍ କରିବା, ଏଇଟା ହେଉଛି ମୁଖ୍ୟ ବିଷୟ। ତେଣୁ ଇଂଲିଶର ଆମର ଯେଉଁ ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ଅଛି, ଆଉ ତୁମେମାନେ ବି ପ୍ରୋଗ୍ରାମ୍ ପାଇସାରିଛ। ତେଣୁ ଇଂଲିଶର ଆମେ କେମିତି ପ୍ରିପାରେସନ୍ କରିବା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା। ପ୍ରଥମେ ମୁଁ କହି ରଖିବି, ପିଲାମାନେ ସମସ୍ତେ ନିଜ ନିଜ ଖାତାରେ, ତୁମେମାନେ ଜାଣିଥିବ, ସମସ୍ତଙ୍କୁ PD ମିଳିଛି, ପରୀକ୍ଷା ଦର୍ପଣ ଯେଉଁଟା PD ଆମେ କହୁଛେ, ସେଇଟା ମିଳିଛି, ମିଳିସାରିଛି ସମସ୍ତଙ୍କୁ। ତା ଦେହରୁ ଆମର 70% ସିଲାବସ୍ ସେଇଥିରୁ ହିଁ ପଡ଼ିବ। ପଡ଼ିବ ମାନେ ଆମର ଟେକ୍ସଟ ବୁକ୍ ହିଁ ପଡ଼ିବ। ତାମାନେ ସିଲାବସ୍ 2020-21ରେ ଇଂଲିଶ ପାଇଁ କ'ଣ ରହିଛି, pattern of question with distribution of mark କ'ଣ ରହିଛି, ଆମେ ଏଇ ଭିଡ଼ିଓରେ ସମସ୍ତେ ଆଲୋଚନା କରିବା। ତା ସହିତ ଏଇଟାକୁ ମନେ ରଖିବା। ବର୍ତ୍ତମାନ ସୁଦ୍ଧା ବହୁତ ପିଲା ଜାଣିନାହାନ୍ତି ପ୍ରି ବୋର୍ଡ଼ ଏକ୍ଜାମ୍ ହେବ, ପ୍ରି ବୋର୍ଡ଼ରେ ଭଲ କରିବାକୁ ପଡ଼ିବ ନିଶ୍ଚିତ ଭାବେ। ତେଣୁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ତା ଲିଙ୍କ୍ ଆମ ଡେସ୍କ୍ରିପସନ୍ରେ ଅଛି, ତୁମେମାନେ ସେଇଠି କ୍ଲିକ୍ କରିକି ଜଏନ୍ କରିପାରିବ। ପାଖାପାଖି ଅଲ୍ ଓଡ଼ିଶାର 1000 ପିଲା ଆମ ସହିତ 3 ଟାଇମ୍ ପ୍ରିପାରେସନ୍ ହେଉଛନ୍ତି। ଏନିୱେ, ବର୍ତ୍ତମାନ ଆମର କଥା ହେଉଛି ଆମ ଯେଉଁ ଡିଟେଲ୍ଡ ଟେକ୍ସଟ ଅଛି, prose and poetry, All Things Bright and Beautiful, A Letter to God, The Solitary Reaper, ଏମିତି ଆମର ଅଛି 7ଟି ବିଷୟ। ଏଇଟା ତୁମମାନଙ୍କର ସ୍କୁଲରେ ପଢ଼ା ସରିବନି, ବହୁତ ପିଲା ରିଭିଜନ୍ ମଧ୍ୟ କରିସାରିଲେଣି। ତଥାପି ଆମେ ତାକୁ ଆହୁରି ଭଲ ଭାବରେ ପ୍ରିପାରେସନ୍ କିପରି ହେବା ନା, ତୁମର ଡାଇରେକ୍ଟ ପୋଏଟ୍ରିରୁ ଡାଇରେକ୍ଟ ଲାଇନ୍ ବାଇ ଲାଇନ୍, ଷ୍ଟାଞ୍ଜାରୁ ଲାଇନ୍ ବାଇ ଲାଇନ୍ କୋଶ୍ଚିନ୍ ଆସିପାରେ। ତେଣୁ ତାକୁ ଭଲ ଭାବରେ ମନେ ରଖିବା, ଏଇଟା ହେଉଛି ଆମର ପ୍ରଥମ ଦାୟିତ୍ୱ। ତା ସହିତ ନନ୍ ଡିଟେଲ୍ ଯେଉଁ ଟେକ୍ସଟ ଅଛି, A Tiger in the House, The Beggar, the Villager, The Great Son of India, Great Son of ଇଣ୍ଡିଆକୁ ମଧ୍ୟ ପଢ଼ିବାକୁ ପଡ଼ିବ। ବହୁତ ପିଲାକୁ ଛାଡ଼ି ଦେଇଛନ୍ତି। ତେଣୁ ଆକୁ ଆମକୁ ଏ ଯେଉଁ ଷ୍ଟୋରି ଗୁଡ଼ିକ ରହିଛି, ତାକୁ ଭଲ ଭାବରେ କଭର୍ କରିବା। ତା ସହିତ ଗ୍ରାମାର ସେକ୍ସନ୍, ସବୁ ସେକ୍ସନ୍ ତୁମର ଟେକ୍ସଚୁଆଲ୍ ଗ୍ରାମାର ଯେଉଁଟା ପ୍ରୋଜ୍ ପୋଏଟ୍ରି ଅଛି, ତା ଦେହରୁ କିଛି କୋଶ୍ଚିନ୍ ଆସିବ ଏବଂ ତା ସହିତ ତୁମର ଯେଉଁ 7ଟି ବିଷୟ ଟପିକ୍ ରହିଛି ଗ୍ରାମାରର, ସେ ଗ୍ରାମାର ନିଶ୍ଚିତ ଭାବେ 2 ମାର୍କ, 1 ମାର୍କ କରି ଆମର 20ଟା 20 ମାର୍କ ନିଶ୍ଚିତ ଭାବେ ଆସିବ। ତେଣୁ ଆମେ ମନେ ରଖିବାର ବିଷୟବସ୍ତୁ ହେଲା କ'ଣ ନା, ଆମର ଯେଉଁ MCQ 50 mark ଆସିବ, ତା ସହିତ 30 ମାର୍କ ଡେସ୍କ୍ରିପ୍ଟିଭ୍ କୋଶ୍ଚିନ୍ ଆସିବ ବା ସବଜେକ୍ଟିଭ୍ କୋଶ୍ଚିନ୍ ଆସିବ। ଆମକୁ ସେଇଥିରେ ହିଁ ଆମକୁ କାଲକୁଲେସନ୍ କରିବାକୁ ପଡ଼ିବ, ଆମେ କେଉଁଥିରେ ଷ୍ଟ୍ରଙ୍ଗ ଆଉ କେମିତି କରିବା। ଏଇ ଭିଡ଼ିଓରେ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ତା ସହିତ ଲାଇକ୍ ଏବଂ ଗୋଟେ କମେଣ୍ଟ ଦେବାକୁ ନିଶ୍ଚୟ ଭୁଲିବେ ନାହିଁ। ତେଣୁ ଫାଷ୍ଟ ହେଉଛି ପ୍ଲାନିଂ। କ'ଣ ପ୍ଲାନିଂ ରହିଛି ଆମର? ପ୍ଲାନିଂରେ ଆମର କ'ଣ ରହିଛି ନା, ଆମେ କିଭଳି ଭାବରେ ଏଇ କୋର୍ସଟାକୁ ଆମେ ଟାଇମଲି ଖତମ, ମାନେ ଚେଷ୍ଟା କରିବା କଭର୍ କରିବା ପାଇଁ। ପ୍ରାୟ ପିଲାଙ୍କର ସରି ସାରିବନି ମୁଁ ଆଶା କରୁଛି। ତଥାପି ଆମେ ପୁଣି ନେକ୍ସଟ ଏଇଟାକୁ ଆଉ ଥରେ ରିଭିଜନ୍ କିପରି କରିବା, ସେଇଟା ହେଉଛି ଆମ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ଟାଇମ୍। ତେଣୁ ଏଇ କମ୍ ସମୟ ଭିତରେ ଆମକୁ ପଢ଼ିବାକୁ ହେଲେ ଆମକୁ ବାଛି ନେବାକୁ ପଡ଼ିବ। ଯେଉଁ ଦେଖ, ଏଠି ପ୍ରଥମେ ଆମର ଦେଇଛି ପିଲାମାନେ 50 ମାର୍କସ୍, 50 ମାର୍କସର ଯେଉଁ MCQ ଦେଇଛି, multiple choice question, first point first ବିଟ୍ରେ ଆମର ଦେଇଛି ଅବଜେକ୍ଟିଭ୍ ପେପର୍ MCQ test, ଯେଉଁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ 50 ପଡ଼ିବ। କେଉଁ କେଉଁ ବିଷୟରୁ ପଡ଼ିବ ନା, ଡିଟେଲ୍ ଟେକ୍ସଟରୁ ପଡ଼ିବ, ନନ୍ ଡିଟେଲ୍ ଟେକ୍ସଟରୁ ପଡ଼ିବ, ନନ୍ ଡିଟେଲ୍ ଆମେ ତାକୁ କହୁଛେ, ଆଉ ଗ୍ରାମାର ସେକ୍ସନରୁ ପଡ଼ିବ। ତେଣୁ ଏଇଟାକୁ ଆମେ ଭଲ ଭାବରେ ବୁଝିଯିବା ଦରକାର ଯେ MCQରେ 50ରୁ out of 50, out of 50 ଆମକୁ ଆଣିବାକୁ ପଡ଼ିବ, ଏନି ହାଉ ଆଣିବାକୁ ପଡ଼ିବ। ଯଦି ଆମେ ଆଣିପାରିବା, ତାହେଲେ ନିଶ୍ଚିତ ଭାବେ ଆମେ ଏକ୍ଜାମରେ ଇଂଲିଶରେ ଗୋଟେ ଭଲ ସ୍କୋର କରିପାରିବା ବୋଲି ଭାବିବା। ନିଶ୍ଚିତ ଭାବେ ଯେଉଁମାନଙ୍କର PDF ଦରକାର ଅଛି, ମୋତେ କୁହନ୍ତୁ ପର୍ସନାଲ୍, ମୋତେ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ଲିଙ୍କ୍ ଆଉ ନମ୍ବର, ହ୍ୱାଟ୍ସଆପ୍ ଲିଙ୍କ୍ ମଧ୍ୟ ତୁମର ଡେସ୍କ୍ରିପସନ୍ ଲିଙ୍କ୍ରେ ତୁମମାନଙ୍କୁ ମିଳିଯିବ। ଯେଉଁମାନେ କଣ୍ଟାକ୍ଟ କରିବ, ସେମାନଙ୍କୁ ମୁଁ ପର୍ସନାଲ୍ ସେଣ୍ଡ କରିପାରିବି। ଯେଉଁମାନେ ବଟ୍ ପ୍ରିପାରେସନ୍ ହେବାକୁ ଚାହୁଁଛ, ଅଲ୍ ସବଜେକ୍ଟର ଯେଉଁମାନଙ୍କର ଦରକାର ପ୍ରିପାରେସନ୍ କରିବା ପାଇଁ MCQ question, ସେମାନେ ମଧ୍ୟ ପାଇପାରିବ। ସବୁ ସବଜେକ୍ଟର ଆମ ପାଖରେ ଆଭେଲେବୁଲ୍ ଅଛି।
ତାପରେ ରହିଛି subjective. Subjective very very important. ଏଠୁ ଗୋଟେ ଲଙ୍ଗ କୋଶ୍ଚିନ୍ ତୁମକୁ କରିବାକୁ ପଡ଼ିବ, 50 ୱାର୍ଡ଼ସ୍ ଭିତରେ ଦୁଇଟା, ଗୋଟେ ପ୍ରୋଜ୍ ଆଉ ଗୋଟେ ପୋଏଟ୍ରି ଲେଖିବାକୁ ପଡ଼ିବ। ତା ସହିତ ଅଲ୍ଟରନେଟିଭ୍ କୋଶ୍ଚିନ୍ସ ସରିଗଲା, ପ୍ରୋଜ୍ ପୋଏଟ୍ରି ତୁମେ ଦୁଇଟା ଦେଇଥିବ, ଚାରିଟା କୋଶ୍ଚିନ୍ ପାଇବ, ପ୍ରୋଜ୍ ଦୁଇଟା, ପୋଏଟ୍ରି ଦୁଇଟା, ତୁମକୁ ଗୋଟେ ଗୋଟେ ଆଟେଣ୍ଡ କରିବାକୁ ପଡ଼ିବ। ଇମ୍ପୋର୍ଟାଣ୍ଟ କଥା ହେଲା ଏସେ କରିବ। ବହୁତ ପିଲାଙ୍କର ଏଇଠି ହିଁ କନଫ୍ୟୁଜନ୍ ଅଛି ଯେ ଏସେ ପଢ଼ିବ କରିବ ନା ଲେଟର୍ ରାଇଟିଂ ଲେଖିବ ନା ଆପ୍ଲିକେସନ୍। ଜାଣିବା ଦରକାର ସବୁ ପିଲା ଯେ ଆମର ଯେଉଁ 100 ମାର୍କ ଭିତରେ each in about 100 words ଦେଇଛି, ଏସେକୁ ଆମର 200 ୱାର୍ଡ଼ସରେ ଲେଖିବାକୁ ପଡ଼ିବ। ମୋର କହିବାର କଥା ହେଲା, ଯେଉଁ ପିଲାମାନେ ଏସେରେ ଷ୍ଟ୍ରଙ୍ଗ, ସେମାନେ 10ଟା 15ଟା ସିଲେକ୍ସନ୍ ଏସେ ପଢ଼ିଦେଲେ ସେମାନେ ଗୋଟେ କରିପାରିବେ। ଯେଉଁମାନେ ଏସେରେ ଷ୍ଟ୍ରଙ୍ଗ ନୁହନ୍ତି, ସେମାନେ ଲେଟର୍ ରାଇଟିଂ କିମ୍ବା ଆପ୍ଲିକେସନ୍ ରାଇଟିଂ ଯଦି ଲେଖିବେ, ଏଇଟା may be easy to understand and write, ମାନେ ଲେଖିବା ପାଇଁ ମଧ୍ୟ ସହଜ। ତେଣୁ ସେଇଟା ଜାଣିବା ଦରକାର ଯେ ପ୍ରିପାରେସନ୍ ତୁମେ ଏସେକୁ ସମ୍ପୂର୍ଣ୍ଣ ଭାବେ ଛାଡ଼ିଦେଇ ତୁମମାନେ ଲେଟର୍ ଆଉ ଆପ୍ଲିକେସନ୍ ଉପରେ ଫୋକସ୍ କରିପାରିବ। ଯଦି କରିବ, ଦେନ୍ କେବଳ ଲେଟର୍ ଆପ୍ଲିକେସନ୍ ନିଶ୍ଚିତ ଭାବେ ଲେଖିବ, କାରଣ 5 5 10 ମାର୍କ ପାଇବ। ଏସେରେ ଯେଉଁମାନେ ଲେଖୁଛନ୍ତି, ଯେଉଁମାନେ ଭଲ ଏସେ ଲେଖନ୍ତି, ସେମାନେ ଲେଖିପାରିବେ, ସେମାନଙ୍କୁ 6, 7, 8 ମିଳିପାରେ। କିନ୍ତୁ ଲେଟର୍ ରାଇଟିଂ ଯଦି ତୁମମାନେ ଲେଖିବ, 5 ମାର୍କ ପରଫେକ୍ଟଲି ଲେଖିଲେ ତୁମକୁ 4 ମିଳିବ, ଆପ୍ଲିକେସନ୍ଟା ଲେଖିଲେ 4 5 ମିଳିବ। ଏମିତି ଅଧିକ ମାର୍କ ଆସିବାର ସମ୍ଭାବନା ରହିଛି ଆଜ୍ ପର୍ ପ୍ରେଡ଼ିକ୍ସନ୍, ଆମେ ଯାହା ଭାବୁଛୁ। କିନ୍ତୁ ଯେଉଁମାନେ ଯେଉଁଥିରେ ଷ୍ଟ୍ରଙ୍ଗ, ସେ ସେଇଟାକୁ ହିଁ କରିବା ଉଚିତ। ପରବର୍ତ୍ତୀ କଥା ହେଲା ଅନସିନ୍ ପ୍ୟାସେଜ୍। ତୁମେ ଯଦି 20 25ଟା ପ୍ୟାସେଜ୍ ଏବଂ ଯେଉଁ ପିଲା ଇଂଲିଶରେ ଫଣ୍ଡାମେଣ୍ଟାଲ୍ ଟିକେ କ୍ଲିଅର୍, କନସେପ୍ଟ ଆଉ ୱାର୍ଡ଼ର ମିନିଂ ବୁଝିପାରୁଛନ୍ତି, ସେମାନେ ନିଶ୍ଚିତ ଭାବେ ଆମର ଟେଲିଗ୍ରାମରେ କରାଯାଉଛି ପ୍ୟାସେଜ୍, ସେମାନେ ପ୍ୟାସେଜ୍ ଆଟେଣ୍ଡ କରନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। ବି ସିନସିୟର୍ ଆଣ୍ଡ ଟିକେ ଲେବୋରିୟସ୍ ହୁଅ ପିଲାମାନେ, ଟିକେ ଲେବୋରିୟସ୍। ସମୟ ଆଉ ନାହିଁ ଯେ ଲେବୋରିୟସ୍ ଖାଲି ଇଂଲିଶ ନୁହେଁ, ଅଲ୍ ସବଜେକ୍ଟରେ ଲେବୋରିୟସ୍ ହେଲେ ତୁମେମାନେ ଭଲ କରିପାରିବ। ଏଇଟା ମୋର ଆଶା ଏବଂ ବିଶ୍ୱାସ। ଆମେ ମଧ୍ୟ ମାର୍କ ଗୁଡ଼ିକ ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା କିଏ କେତେ ମାର୍କ ରଖିଲେ, କିନ୍ତୁ ବର୍ତ୍ତମାନ ଟାଇମ୍ ଅଛି, ଟାଇମ୍ ଭିତରେ ଆମକୁ ଆହୁରି ଭଲ ଭାବରେ ପ୍ରିପାରେସନ୍ ହେବାକୁ ପଡ଼ିବ। ତେଣୁ ଅନସିନ୍ ପ୍ୟାସେଜ୍ ହିଁ କରିବ। Translation activity, writing report, dialogue ସମ୍ପୂର୍ଣ୍ଣ ଭାବରେ ଛାଡ଼ିଦିଅ ପିଲାମାନେ, ପ୍ୟାସେଜ୍ ହିଁ ବହୁତ ସହଜ, ଇଜି। ତେଣୁ ଏତିକି ହେଉଛି ଓଭରଅଲ୍ କଥା। ତେଣୁ କେଉଁ କେଉଁ ସେକ୍ସନକୁ ଛାଡ଼ିଲେ ଭଲ ହେବ, କେଉଁ କେଉଁ ସେକ୍ସନକୁ, ସେଇଟା ହେଉଛି ତୁମ ଉପରେ ଡିପେଣ୍ଡ କରେ। ବଟ୍ ମାଇ ସଜେସନ୍ ଯାହା ମୁଁ ତୁମକୁ କହିଲି, ସେଇଟା ହିଁ ବେଟର୍ ଅପସନ୍। ତେଣୁ ଆମେ ଗୋଟେ ଗୁଡ଼୍ ହୋପ୍, ଭଲ ଆଶା ରଖି ଆମେ ପରବର୍ତ୍ତୀ ସମୟକୁ ଖୁବ୍ ଭଲ ଭାବରେ ଯଦି ଆମେ ବ୍ୟବହାର କରିପାରିବା, ସମୟର ସଦୁପଯୋଗ କରିପାରିବା, ନିଶ୍ଚିତ ଭାବେ ଆମର ଇୟର୍ରେ ଆମେ ଗୋଟେ ଭଲ ସ୍କୋର୍ କରିପାରିବା। ଏଇଟା golden opportunity all of you. Please ତୁମେ ସିନସିୟର୍ ହୁଅ, ପଙ୍କ୍ଚୁଆଲ୍ ହୁଅ, ଲେବରିୟସ୍ ହୁଅ, ଏତିକି କହିବି। ତେଣୁ ସମୟ ନଷ୍ଟ କର ନାହିଁ, କାହା ସହିତ ଗପିବା, ସମୟ ନଷ୍ଟ କରିବା, ଏସବୁ ନକରି ଡାଇରେକ୍ଟ ଫୋକସ୍ କର। ପରବର୍ତ୍ତୀ ଭିଡ଼ିଓରେ ମୁଁ ତାପରେ ଯେଉଁ ଚାପ୍ଟର ରହିଛି, ଓଡ଼ିଆ, ହିଷ୍ଟ୍ରି, ଜୋଗ୍ରାଫି, କେଉଁ କେଉଁ ସେକ୍ସନ୍ କରିବ, କେମିତି କରିବ। ତେଣୁ MCQ 50ରୁ 50, 300 ଆଣିବା ପାଇଁ ତୁମେ ଟେଲିଗ୍ରାମରେ ହିଁ ମାନେ ପ୍ରିପାରେସନ୍ କରିପାରିବ ୱିଦାଉଟ୍ ନୋ କଷ୍ଟ, କିଛି ପଇସା ପଡ଼ୁନି, ଫ୍ରି ଅଫ୍ କଷ୍ଟ ପ୍ରିପାରେସନ୍ କରିପାରିବ। ପର୍ସନାଲ୍ ତୁମେ ଯେଉଁମାନେ ଚାହୁଁଛ, ସେମାନଙ୍କୁ ମଧ୍ୟ ମୁଁ ତୁମମାନଙ୍କୁ ବଟ୍ ଦେଇପାରିବି, ତୁମେ ପ୍ରିପାରେସନ୍ ନିଜେ କରିପାରିବ। Thank you very much. Till then, bye bye.